ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ, ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
Hi friends, good morning. ଲିଟୁଲ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ବହୁତ ବଢ଼ିଆ ସେ ଥିବେ। ତ ସକାଳୁ ସକାଳୁ ଆମେ ଶାଶୁ ବୋହୂ ବାହାରି ପଡ଼ିଲୁ ପଖାଳ ଖାଇବା ପାଇଁ। ତ ଆଜି ଆମର ପଖାଳ ସହ ହେଇଛି, ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ କରୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ଦବାଇବା ପାଇଁ ବି ଆପଣମାନେ ଭୁଲିବେନି। ତ ପଖାଳ ଯୋଗୁଁ ଇଏ ଶାଗ ଗୁଣ୍ଡ ଦିଆ ହେଇ ଖରଡ଼ା ହେଇଛି। ଇଏ ବାଇଗଣ ଟମାଟର ଚକଟା ହେବ। ଆଉ ଇଏ ହେଉଛି କ'ଣ କମଳା। ଇଏ ହେଉଛି ମୋର ଭାତ ଏବଂ ବୋଉଙ୍କର ଭାତ ଆଣିବି। ଦେଖିପାରୁଥିବେ ବାକି ପଖାଳର କି ଟେଷ୍ଟି ଆଜି ଖାଇବା ଲାଗିବ। ଇଏ ହେଉଛି ଆମର ପଖାଳ। ଏବେ ଯିବା, ଜଲ୍ଦି ଜଲ୍ଦି ଚକଟି ଦେବା। ଦେଖନ୍ତୁ, ପୁରା ଏବେ ଚକଟା ଫକଟା ରେଡ଼ି ହେଇଯାଇଛି। ଶାଶୁ ବୋହୂ ବସିବ, ଖାଇଦେବୁ। ଦେଖିପାରୁଥିବେ। ଦେଖନ୍ତୁ, ଇଏ ମୋର ଏବେ ରୋଷେଇ ସରିଗଲା। ଏ ହେଉଛି ଆମର କୋବି ତରକାରୀ, ଇଏ ବାପାଙ୍କ ପାଇଁ କ୍ଷୀର, ଆଉ କିଛି ବାଇଗଣ ଟମାଟର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋଷେଇ ତ ସରିଯାଇଛି। ବୋଉ ଆମର ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଖାଇବା ବି ବାଢ଼ି ଦେଇଛୁ। ବୋଉଙ୍କର ମୋର ଦୁଇ ଜଣ ଯାକ ଖାଇବୁ। ଦେଖନ୍ତୁ, ଆମ ଏଇଟା ଆମର ଖାଇବା ବଢ଼ା ହେଇଛି। ବୋଉ ଆମର ଖାଇବା ବାଢ଼ି ଦେଇଛନ୍ତି ଦୁଇ ଜଣ ଯାକ ପାଇଁ। ଦୁଇ ଜଣ ଯାକ ଏବେ ଖାଇବୁ। ଆମର କୋବି ତରକାରୀ ହେଇଛି ଆଉ ଭାତ ଆଉ ଚକଟା ହେବ। କ'ଣ ଏଇଟା? କମଳା। ବୋଉ ଏବେ ଚକଟିବେ, ମୁଁ ଖାଇବି।
ଲଙ୍କା ନାହିଁ।
ଲଙ୍କା ନାହିଁ କି? ଏଇଟା ବୋଧେ ବାପା ଖାଇ ଦେଇଛନ୍ତି। ଦେଖିଆ ଆଣେ। ଦେଖନ୍ତୁ, ବୋଉ ଆମର ପୁରା ଚକଟି ଦେଉଛନ୍ତି। ଶାଶୁ ବୋହୂ ଦୁଇ ଜଣ ଯାକ ଖାଇଦେବୁ। ଯେଉଁ ବୋଉ ଆମର ସକାଳୁ ଶୋଇପାରୁନାହାନ୍ତି, ସନ୍ଧ୍ୟାବେଳୁ ଶୋଇପଡ଼ୁଛନ୍ତି। ସନ୍ଧ୍ୟା ସବୁଦିନ ଏଥର ଶୋଇପଡ଼ୁଛ।
ଦିନରୁ ଯାହାହେଲେ ଶୋଇବି ନା ସବୁବେଳେ।
ତମେ ସିନା ଆସିକି ଟିକେ ଜଲ୍ଦି ଖାଇଦେଇକି ଶୋଇପଡ଼ ନା। ତମେ ତ ବସିବ, କହିବ ମୁଁ 3:30ରେ ଖାଇବି।
ମୁଁ ଏକୁଟିଆ ମୁଁ ଶୋଇପଡ଼େ। କ'ଣ କାହା ସାଙ୍ଗେ ବସିବି ନା ଉଠିବି? ମୋର ଆସେ, ଖାଇଦେଇକି ଶୋଇପଡ଼େ।
ଯାଉଛି ଏବେ ଖାଇଦେବୁ। ବାସନ ଫାସନ ଧୋଇଦେବୁ। ବୋଉ ଆମର ଟିକେ ଯଦି ହବ ଶୋଇପଡ଼ିବେ। 2:30 ହେଇଛି, 3ଟାରୁ ଦେଇକି 5 6ଟା ଶୋଇପଡ଼ିବେ। 3 ଘଣ୍ଟା ପୁରା, ଏ 2 ଘଣ୍ଟା ହବନି।
ନା, ମୁଁ ନ ଶୋଉଛି କିଏ?
ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆମେ ତ ଏବେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ପକୁଡ଼ି ଛାଣିବା ପାଇଁ। ବୋଉ ଆମର ତେଲ ଏଇଠି ଗରମ କରୁଛନ୍ତି ଆଉ କୋବି କିଛି ଛଣା ହେବ। ତ ଦେଖନ୍ତୁ, ମୁଁ କୋବି କାଟିକି ରଖିନେଇଛି, ଫୁଲକୋବି। ଆଉ ଇଏ ହେଉଛି ଆମର ବେସନ, ଇଏ ଅଲଗା ପରେ ଛଣା ହେବ। ତ ଆମର ପାମ୍ପଡ଼ ବି ଛାଣିବେ। ତେଲ ଗରମ ହେଲାଣି, ଆରମ୍ଭ ହେଇଗଲି। ଆମେ ଛାଣିବେ, ଆମେ ଖାଇବୁ। ଏଇଟା ପୁରା ପରେ ପକେଇବା, ଆଗ ଏଇଟା ଛଣା ସରିଲାଠୁ।
ହଁ, ଖାଉ ନା, ଖାଲି କୋବି ଦେଇକି ତ ଇଏ କରିବା।
ତେଲ ତ ଗରମ ହେଉଛି, ତାପରେ ଛଣା ହେବା ଷ୍ଟାର୍ଟ ହେଇଯିବ। ବାପା ଆମର ବାହାରେ ବସିକି ଫିଲ୍ମ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ଆମେ ଲଗେଇ ଦେଇଛୁ। ଆମର ଏଇ ରୋଷେଇ ଘରେ ସେଇଟା ମୁଁ ଦିଅନି, ମୁଁ ବହି।
ନାଇଁ, ମୁଁ କହିଲି ଏଇଟା ଥାଉ, ପଛରେ ଦରକାର ହେବ। ସଫା କଲେ ଇଏ ହଉନି।
ଆମର ପାମ୍ପଡ଼ ବହୁତ ଶୁଖିଲା ହେଇଯାଇଥିଲା, ତ ବୋଉ ଟିକେ ପାଣି ଦେଇଦେଲେ।
ଯେତିକି ଶୁଖିଲା ହେଲା।
ଆମ ପିଣ୍ଟୁ ବିଚାରା କିଛି ଖାଇପାରୁନାହାନ୍ତି। ଆମେ ଆମର ସବୁ ଖାଇ ଚାଲିଛି।
ଖାଇବା ଏତେ ଦିନ ନିରାଶ ହେଇଗଲା।
ଏଇପାଳି ଆସିଥିଲେ ଯେ ବେକାର, ଆମର ସବୁ ବେକାର ହେଲା। ସେ କିଛି ବି ଖାଇପାରିଲେନି, ସେମିତି ଗଲେ। ଆମ ସମସ୍ତଙ୍କ ମନ ଦୁଃଖ। ଦେଖନ୍ତୁ, ବୋଉ ଆମର ଏବେ ପକୁଡ଼ି ଛାଣିବା ଷ୍ଟାର୍ଟ କରିଦେବେ। ଏଇଟା ନେଇଯା କଂସାଟା ସେ ସାଇଡ଼କୁ।
କହିଲି ହଁ ପରା, ମନ ଦୁଃଖ ହେଲା।
ବୋଉ ଆମର ଏବେ ଛାଣିବେ।
ଅସୁବିଧା ହେଲା ଆଉ। ହେଲା।
ହଁ, ଏକାବେଳେ ସବୁ ନହେଲେ ଗୋଳେଇ ଦେଇକି ପକେଇଦବ।
କାଳେ ଗଲା।
ନାଇଁ, ଗୋଟେ ଗୋଟେ ଦବ, ତମ ଖୁସି। ଆମର କୋବି ଛଣା ହବ। ଏଇ ପାଟିରୁ ଲାଳ ଗଡ଼ିଲାଣି। ଆମେ ତ ଖାଇବୁ, ଆପଣମାନେ
କାହା ଲାଳ ବୋହିବ ପିଣ୍ଟୁର?
ଆଉ ପିଣ୍ଟୁ କଣ ଛୁଆ ଜନ୍ମ କରିବି?
କିଛି ନାହିଁ, ସବୁ ନୂଆ ଖାଉଛନ୍ତି।
ଆମର ପାସ୍ତା ହେଇଗଲା ରେଡ଼ି। ଦେଖନ୍ତୁ, ଆମର ଏବେ କୋବିର ଚପଟା ସରିଯାଇଛି, କୋବି ଚପ୍। ଏବେ ବୋଉ ଆମର ପକୁଡ଼ି ଛାଣୁଛନ୍ତି। ପିଆଜ ଆଉ ସବୁ ଇଏ ପଡ଼ିକି ପକୁଡ଼ି ଏବେ ହେବ। ବାପା ଆମର ଟିକେ ଛୋଟ ଛୁଆ, ତାଙ୍କୁ ଟିକେ ନୁହଁ, ତାଙ୍କୁ ଆମର ଭଲ ମନ୍ଦ ଜିନିଷ ଟିକେ ଦରକାର।
ଚକଳା।
ହଁ, ଦେଖନ୍ତୁ, ରେଡ଼ି ଏବେ ହେଇଯାଇଛି ଆମର ପାମ୍ପଡ଼, ଖାଲି ଛଣା ହେବ। ଆମର ପାମ୍ପଡ଼ ଛଣା ହେଲା, ରେଡ଼ି। ଅଛି ବିଟ ଲୁଣ ଖାଇବୁ। ଖାଇବୁ। ଆମର ଫିଲ୍ଟର ପାଣି ଆଣୁଛନ୍ତି।
ସେଠି।
ଏଇ ଦେଖନ୍ତୁ, ଆମର ଏବେ ରୋଷେଇ, ଆମର ପକୁଡ଼ି ଛାଣୁଛନ୍ତି। ପକୁଡ଼ି ଛଣା ସରିଲେ କ୍ୟାଣ୍ଟିନ୍ ରୋଷେଇଆ ତେଲୁଗୁ ଲୋକଟା। ଏ ପାମ୍ପଡ଼ ଥୁଆ ହେଇଛି ଏଠି। କି ପାମ୍ପଡ଼? ଶ୍ରୀରାମ, ଅଜା ଆଈ, ଶ୍ରୀରାମ ବାପା ଦଶରଥ, ସବୁ ପାମ୍ପଡ଼ ଏଠି ଅଛି। ଏଇଟା ଆମର ଏ ଗୋଟେ ବିଲେଇଟେ ଶୋଇଛି, ଶୋଇକିନି ଅଳସ ଭାଙ୍ଗୁଛି। ଏଥିରେ ମୁହଁଟା ନୁଚେଇ ଦେଲା, ଦେଖାଦେଲାଠୁ। ରୋଷେଇଆ ମୁହଁକୁ ଟିକେ ଦେଖିଦିଅନ୍ତୁ, କୋଉ ଭଳିଆ ରୋଷେଇ ହେଉଛି। ପୁରା ରାସ୍ତା ମଝିରେ ପୁରା ଜଗି ରଖିକିନି ଭିଡ଼ିଓଟା କରାହେଉଛି, ମାନେ ଆଉ କେହି ଯିବାର ନାହିଁ କି ଆସିବାର ନାହିଁ। ଦି ପଟେ ବେଡ଼, ରାସ୍ତା ମଝିରେ ଆଡ଼ିଆ ଗ୍ୟାସ୍ ଥୁଆ ହେଇକି ରୋଷେଇ ଚାଲିଛି। ସନ୍ଧ୍ୟାବେଳର କ'ଣ ପକୁଡ଼ି ଖିଆ, ବର୍ଷା ପାଗ, ପକୁଡ଼ି ଖିଆ ସରିଲେ ତାପରେ ଅଲଗା କ'ଣ ଖାଇବା କଥା ଭାବିବା ଆଉ। ପାମ୍ପଡ଼ ଫାମ୍ପଡ଼ ସବୁ ଛଣା ସରିଯାଇଛି, ତଳେ ପକୁଡ଼ି ପୁରା ରହିଯାଇଛି, ପାମ୍ପଡ଼ ପୁରା ଆଭେଲେବୁଲ୍। ବସିକି ଖାଲି ମାଡ଼ ହବ ଆଉ ବର୍ଷା ପାଗରେ ପାମ୍ପଡ଼ ପକୁଡ଼ି ମାଡ଼।